ସମସ୍ତଙ୍କୁ ଜୁହାର, ମୁଇଁ ହିମାଦ୍ରି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହିମାଦ୍ରି ବ୍ଲଗ୍ସକେ welcome କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ବି ଭଲ ଅଛି। ତ ମୁଇଁ ଏବେକା ଅଛି ମୋର୍ ସାଙ୍ଗ ଘରେ। ଏବେକା ମୁଇଁ ଯାଉଛେ ବଲାଙ୍ଗୀର। ଆଉ ବଲାଙ୍ଗୀରରେ ଦଶହରା ପୂଜା କେନ୍ତା ଅଛି, କାଣା ହଉଛେ, ମୁଇଁ ଆପଣମାନଙ୍କୁ ଦେଖାମି। ତ ଭିଡ଼ିଓ ସାଙ୍ଗେ କନେକ୍ଟେଡ୍ ଥାଉଁ, ଲାଷ୍ଟ ତକ ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର କରିବେ।
ଭିଡ଼ର ଲେଭେଲ ପୁରା ଅଲଗା ଅଛି ଆଜି, ପୁରା ନେକ୍ସଟ ଲେଭେଲ ଜାମ୍ ହେଇଛି ଆଜି, ନେକ୍ସଟ ଲେଭେଲ ଜାମ୍ ହେଇଛି ଆଜି। ଆମର ସ୍କୁଟି କଲର୍ କି ହେଲମେଟ କଲର୍ ଅଲଗା ହେଇଯାଉଛି। ମାର ନା ହର୍ନ, ଶେଷତି ହର୍ନ ମାର। ଏ ଗଲିରୁ କାଟି ଦେଇଛି ଜାନେ। ଏ ମଣ୍ଡପ ଟିକେ ଦେଖମା ରେ। ଯିମା ଦେଖି ଟିକେ।
କାଁ ଘିନବୁ କାଁ ଦେଖ।
ନାଇଁ, ମହାପ୍ରଭୁ ଦର୍ଶନ କରି ଖାଲି ଆଇମା ଯାଉଁ। ମୁଇଁ ଆଇମି।
କେନ୍ ଦିନ?
ମୁଇଁ ଏଇ 22 ତାରିଖ ଆଇମି।
ମୁଇଁ ନାଇଁ ଯାଏ।
ହଁ, ନାଇଁ।
ତୁଇ ଯା।
ତ କାଲକେ ହଉଛେ ଭାଇ ଜିଉନ୍ତିଆ। ଆଉ ଦେଖୁନ୍, ଏଇଟା କେତେ ସାଇଡ଼୍ରେ ସବୁ ଜିନିଷ୍ ମାନେ ବିକୁଛନ୍ ଭାଇ ଜିଉନ୍ତିଆ ଲାଗି। ଆଉ ଏଇଟା ସମଲେଇ ମନ୍ଦିର ପାଖେ ଏଇଟା ସବୁ ଜିନିଷ୍ ବିକୁଥିସନ୍। ଫୁଲ୍ ଧୂପ୍ନୁ ଆରମ୍ଭ କରିକିରି ବେଲପତର ଆଉ ପଦ୍ମ ଫୁଲ ତକ ଆପଣମାନେ ଇନେ ପାଇଯିବେ। ତ ଭାଇ ଜିଉନ୍ତିଆ ଲାଗି କେତେ ଭିଡ଼ ଅଛନ୍ ଦେଖୁଛନ୍ ତ ଆପଣମାନେ, ପୁରା ସବୁଆଡ଼େ ପୁରା ଭିଡ଼ ଅଛନ୍। ଆଉ ବସ୍ ବି ନାଇଁ ଚାଲୁଥାଇ, ହେଥିଲାଗି ସବୁଆଡ଼େ ପୁରା ବହୁତ ଭିଡ଼ ହେଇଥିଲା। ଆଉ ଏଇଟା ମୁଇଁ ଆଉ ମୋର୍ ସାଙ୍ଗକିନା ଏବେକା ଯାଉଛୁ ଆମେ ବିଶାଲକେ ଆଉ ରିଲାଏନ୍ସକେ ଟିକେ ଯିମୁ। ଆଉ ଟିକେ ଟିକେ କାମ ଅଛେ, ସବୁ ଟିକେ ସାମାନ ପତ୍ର ଟିକେ କିଣି କୁଣାକିରି ପଲେଇ ଆଇମୁ। ଆଉ ମେଢ଼ ମାନେ ଦେଖି ଏକା ନାଇଁ ପାରିଲୁ, କାହିଁ ଲାଗି ବହୁତ ଭିଡ଼ ଥିଲେ ଆଉ ପୁରା ଗାଡ଼ି ରଖବାର୍ ଲାଗି ଜାଗା ଏକା ନାଇଁ ଥାଇ, କେନେ ଗାଡ଼ି ରଖମୁ ବୋଲେ ସୁବିଧା ହିଁ ନାଇଁ ପାଉଥାଇ ଆମେ ମାନେ। ଆଉ ଏବେକା ବିଶାଲ ଆଉ ରିଲାଏନ୍ସରେ ବହୁତ ବଢ଼ିଆ ବଢ଼ିଆ ଅଫର୍ ଚାଲିଛେ। ଆଉ ଆପଣମାନେ ବି ଦେଖୁନ୍, ଯାଉନ୍ ଆଉ ବହୁତ ବଢ଼ିଆ ବଢ଼ିଆ ଅଫର୍ରେ ଜିନିଷ୍ ମାନେ ଆପଣଙ୍କ ମନପସନ୍ଦ ଜିନିଷ୍ ମାନେ କିଣିକିନି ଆନୁନ୍। ଆଉ ମୋତେ ତ ମୋର୍ ମନପସନ୍ଦ ଜିନିଷ୍ ମାନେ ପୁରା ବହୁତ ବଢ଼ିଆ ରେଟ୍ରେ ମୁଇଁ ପାଇଗଲି। ଆଉ ମୁଇଁ ଘରକେ ଧରିକିନା ଆସିଥିଲି ଆଉ ବହୁତ ମଜା କଲୁ ମୁଇଁ ଆଉ ମୋର୍ ସାଙ୍ଗକିନା।
ବହୁତ।
ଆକ୍ଚୁଆଲି ମେଢ଼ ମାନେ ସବୁ ସନ୍ଧ୍ୟାରେ ଦେଖିଗଲେ ଭଲ୍ ଲାଗ୍ସି, କାହିଁ ଲାଗି ସନ୍ଧ୍ୟାରେ ସବୁ ଲାଇଟ୍ ମାନେ ଜଲୁଥିବା, ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଥିସି ପୁରା। ଆଉ ଦୁର୍ଗା ମନ୍ଦିର ଠାନେ ତ ପୁରା ବହୁତ ଆଳତି ଟାଇମ୍ରେ ତ ବହୁତ ଭିଡ଼ ହେସନ୍ ଆଉ ବହୁତ ସୁନ୍ଦର ପୁରା ଡେକୋରେସନ୍ ହେଇଛେ, ଦେଖୁଥିବେ ଆପଣମାନେ ଏକା। ତାରପରେ ମୁଇଁ ଆର୍ ମୋର୍ ସାଙ୍ଗକିନା ଘରକେ ଫେରି ଆଇଲୁ। ଆଉ ଏଇଟା ଆମେ ରାସ୍ତାରେ ଏଇଟା ଗୁପଚୁପ୍ ଖାଇଲୁ। ଆଉ ବହୁତ ଦିନ ପରେ ଆମେ ଏଇଟା ପୁରା ଗୁପଚୁପ୍ ଖାଇଛୁ, ବହୁତ ପୁରା 2 ମାସ ପରେ ଏକା ଗୁପଚୁପ୍ ଖାଇଛୁ ପୁରା। ଏଇ ଯେ ଟାଇମ୍ ହିଁ ନାଇଁ ମିଲୁଥାଇ କାହିଁ ଯିବାର୍ ଲାଗି, ବୁଲି ଯିବାର୍ ଲାଗି, କିଛି ସାମାନ କିଣବାର୍ ଲାଗି ବି କିଛି ଟାଇମ୍ ନାଇଁ ମିଲୁଥାଇ। ଆଉ ଆଉ ଏବେକା ମୁଇଁ ମୋର୍ ସାଙ୍ଗ ଘରକେ ପହଞ୍ଚି ଯାଇଛେଁ। ଆଉ ସାଙ୍ଗ ଘରେ ମୁଇଁ ଟିକେ ରେଷ୍ଟ କଲି, ଫ୍ରେଶ୍ ହେଲି, ଆଉ ତାପରେ ମୁଇଁ ବାହାରିକିନା ଆସିଲି। ତାଙ୍କ ଘରେ ଆଜି ମୁଇଁ ଖାଇଲି। ଆଉ ଏଇଟା ମୁଇଁ ଘରକେ ଯାଉଛେଁ। ଆଉ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ମୋତେ କମେଣ୍ଟ ବକ୍ସରେ ସିଓର ଜଣାବେ। ଯଦି ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର କରିବେ। ଯଦି ନୂଆ ଆଇଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ।